ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେଲା ୟାସ୍। ଝାଡ଼ଖଣ୍ଡର ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ କେନ୍ଦ୍ରୀଭୂତ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ପୂର୍ବାନୁମାନ। ପ୍ରବଳ ବର୍ଷା ପରେ ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ। ତ୍ରିମୁଙ୍ଗାରେ ପୋଲ ଉପରେ ଚାଲୁଛି ପାଣି। କେନ୍ଦୁଝର, ମୟୂରଭଞ୍ଜରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବାରିପଦାରେ କମୁଛି ବୁଢ଼ା ବଳଙ୍ଗର ଜଳସ୍ତର। ପଳାଇଲା ବାତ୍ୟା, କମିଲା ବର୍ଷା, ଏବେ ବଢୁଛି ଲୋକଙ୍କର ଦୁର୍ଦ୍ଦଶା। ପାଣି ଘେରରେ ଗାଁ ଲୋକେ। ୟାସ୍ ଘରଦ୍ୱାର ଉଜାଡ଼ି ଦେବା ପରେ ଏବେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା। ବାଲେଶ୍ୱର ନୀଳଗିରି ଅଞ୍ଚଳର ଅନେକ ଗାଁ ଜଳାର୍ଣ୍ଣବ। ଘରେ ଲହଡ଼ି ଭାଙ୍ଗୁଛି ପାଣି, ଭାସି ଆସିଛନ୍ତି ବିଷଧର ସାପ। ଭୟରେ ରାତି କାଟିଲେ ବିପନ୍ନ। ରାଜ୍ୟରେ ଥମୁନି କରୋନା କୋପ, ଆଉ 34 ଜୀବନ ନେଲା ମହାମାରୀ। ଗୋଟିଏ ଦିନରେ 6736 ପଜିଟିଭ୍ ଚିହ୍ନଟ। ଅନୁଗୁଳରୁ 788, ସୁନ୍ଦରଗଡ଼ରୁ 720। ଭୁବନେଶ୍ୱର ଏବଂ ରାଉରକେଲାରେ ଆଜିଠାରୁ ପୁଣି କରୋନା ଟିକାକରଣ। ବାତ୍ୟା ପାଇଁ କାଲି ଦୁଇ ସହରରେ ବନ୍ଦ ଥିଲା ଭ୍ୟାକ୍ସିନେସନ। ପୂର୍ବ ନିର୍ଦ୍ଧାରିତ ସ୍ଲଟ୍ ଅନୁଯାୟୀ ଦିଆଯିବ ଟିକା। ପିଏନବି ଠକେଇ ମାମଲାରେ ମେହୁଲ ଚୌକସିର ପ୍ରତ୍ୟର୍ପଣ ପୂର୍ବରୁ ହାଇଡ୍ରାମା। ଆଣ୍ଟିଗୁଆରୁ କ୍ୟୁବା ପଳାଉଥିବା ବେଳେ ଡୋମିନିକାରେ ଧରାପଡ଼ିଲା ଅଭିଯୁକ୍ତ। କିଛିଦିନ ହେଲା ନିଖୋଜ ଥିଲା। ଏବଂ ସରକାର ବନାମ ସୋସିଆଲ ମିଡିଆ। ସୋସିଆଲ ମିଡିଆ ପାଇଁ ନୂଆ ଗାଇଡଲାଇନ ସମ୍ପର୍କରେ ପକ୍ଷ ରଖିବାକୁ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ କେନ୍ଦ୍ରର ଚିଠି। ପ୍ରାଇଭେସିକୁ ନେଇ ଦିଲ୍ଲୀ ହାଇକୋର୍ଟ ଯାଇଛି ହ୍ୱାଟ୍ସଆପ୍।